ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଜି ମୁଁ ଭାବିଛି ପଖାଳର ପ୍ରିପାରେସନ୍ଟା ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଚାଲନ୍ତୁ ଦେଖିବା ମୁଁ ପଖାଳ ପ୍ରିପାରେସନ୍ ପାଇଁ କ'ଣ କ'ଣ ଆଜି ସବୁ ରେଡ଼ି କରୁଛି। ମାର୍ଚ୍ଚ 20 ପଖାଳ ଦିବସ, ତ ଆପଣମାନେ ବି ନିଶ୍ଚିତ ପଖାଳରେ ବହୁତ ସାରା ଆଇଟମ୍ ତିଆରି କରୁଥିବେ। କ'ଣ ସବୁ ଆପଣମାନେ କରିଛନ୍ତି ପଖାଳ ପ୍ରିପାରେସନ୍ ପାଇଁ ଆଇଟମ୍, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ମୁଁ ଭାବିଛି ଆଜି କରିବି ପଣସ ଆଳୁ କଠା କଷାଟା କରିବି, ଆଉ ମାଛ ଭଜା, ବଡ଼ି ଚୁରା, ବାକି ପାମ୍ପଡ଼, ନଳି ଏମିତି ସବୁ ସାଇଡ଼ରେ ରହିବ। ବାବୁକୁ ବହୁତ ନଳି ଆଉ ପାମ୍ପଡ଼ ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ କ'ଣ ସବୁ ଚାଲିଛି। ପଣସ ଆଳୁ କଠା ପାଇଁ ପଣସ ଆଳୁକୁ ମୁଁ ଆଗ ସିଝେଇ ଦେଇଛି। ତାପରେ ଏବେ ମସଲା କଷିଦେବା। ମସଲାରେ ବିଶେଷ କିଛି ନାହିଁ, ବାସ୍ ସେଇ ପିଆଜ, ରସୁଣ, ଅଦା ମସଲା, ଆଉ ଆପଣ ତା ଦେହରେ ଗରମ ମସଲା, ଚିକେନ ମସଲା ସବୁ ଆଡ଼୍ କଲେ ବହୁତ ଟେଷ୍ଟି ଲାଗିବ। ଆଉ ତା ଦେହରେ ଟିକେ କାଠ ମସଲା ଆଉ ଗୁଜୁରାତି ଗୁଣ୍ଡ ଛେଚା ଟିକେ ଦେବେ, ଟିକେ ବହୁତ ଟେଷ୍ଟି ଲାଗିବ। ବାସ୍ ମସଲା କଷିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକେଇ ହେବ, ଯାହା ଆପଣଙ୍କର ଇଚ୍ଛା। ସିଝାରେ ଅଳ୍ପ ହଳଦୀ ଲୁଣ ପକେଇଥିଲି, ପୁଣି ତ ଆଉ ଅଳ୍ପ ହଳଦୀ ଲୁଣ ପକଉଛି। ମସଲା କଷି ହେଇଗଲାଣି। ତାପରେ ପଣସ କଠା ଆଳୁ ଯେଉଁ ସିଝା ହେଇଥିଲା ତାକୁ ପକେଇଦେବା, କିନ୍ତୁ ସେ ପାଣିଟାକୁ ପକେଇବେନି, କଷା ଲାଗିବ। ଛାଣି କେମିତି ପକେଇଦେବେ। ତାପରେ ଚିକେନ ମସଲା, ଗରମ ମସଲା ସବୁ ପକେଇକି ଆକୁ ଟିକେ 2-3 ମିନିଟ୍ କଷି ଦେଇକି ତାପରେ ତାକୁ ଟିକେ ପାଣି ଦେଇଦେବେ। 10 ମିନିଟ୍ ଭିତରେ ପଣସ କଠା ଆଳୁ କଷା ରେଡ଼ି। କଷା ମୋର ରେଡ଼ି। ବାସ୍, ମୁଁ ଏଥର ଆଉ ପାଣି ଦେବିନି, ଝୋଳ ମୋର ଦରକାର ନାହିଁ। ମୁଁ ଖାଲି ଟିକେ ଗରମ ମସଲା, କାଠ ମସଲା ଗୁଣ୍ଡ ଟିକେ ପକେଇଦେବି। ବାସ୍, କଷା ରେଡ଼ି। ଆପଣ ଯଦି ଗ୍ରେଭି କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଟିକେ ପାଣି ଦେଇଦେବେ, ବାସ୍ ଗ୍ରେଭି ବି ରେଡ଼ି ହେଇଯିବ। ବଡ଼ି ଭାଜି ଦେଇଛି, ପାମ୍ପଡ଼ ବି ଛାଣି ସାରିଲିଣି, ନଳି ବି ଅଳ୍ପ ଦୁଇଟା ତା ସାଙ୍ଗରେ ଛାଣିଛି। ତାପରେ ଶାଗ ଭଜା ବି କରିବି, ଶାଗ ବି ବାଛି ବୁଛି ତାକୁ ଧୋଇ ଦେଇଛି। ତାପରେ ମାଛ ଭଜା ପାଇଁ ମାଛରେ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ମସଲା, ଯେଉଁ ବଟା ମସଲା, ପିଆଜ, ରସୁଣ, ଅଦା, ତାକୁ ବି ଟିକେ ଗୋଳେଇ ଦେଇଛି।
ଦେଖନ୍ତୁ, ପଖାଳ ପ୍ରିପାରେସନ୍ ଆମର ରେଡ଼ି। ପଖାଳ ସାଙ୍ଗକୁ ମାଛ ଭଜା, ତା ସାଙ୍ଗକୁ ପଣସ କଠା ଆଳୁ କଷା, ଆଉ ଟିକେ ଆମ୍ବୁଲ ଝୋଳ, ଆଉ ବଡ଼ି ଚୁରା, ତାପରେ ପାମ୍ପଡ଼, କାକୁଡ଼ି, ବାକି ଶାଗ ଭଜା।